ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 30 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଗୋଟେ ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ରଖନ୍ତୁ, କାହିଁକିନା ଏନକରେଜ ଲାଗୁଛି। ନମ୍ବର 1, ମାଡ଼ି ଆସୁଛି ମହାବାତ୍ୟା ଫନି। ରାଜ୍ୟ ସରକାର ଆରମ୍ଭ କଲେ ମୁକାବିଲା ପ୍ରସ୍ତୁତି। 3 ଜିଲ୍ଲାରେ ସରକାର କର୍ମଚାରୀଙ୍କ ଛୁଟି ବାତିଲ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଥିବା ଅତି ଭୀଷଣ ସାମୁଦ୍ରିକ ବାତ୍ୟା ଫନିର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ରାଜ୍ୟ ସରକାର ପ୍ରଭାବିତ ହେବାକୁ ଥିବା 3ଟି ଉପକୂଳବର୍ତ୍ତୀ ଜିଲ୍ଲା ଗଞ୍ଜାମ, କେନ୍ଦ୍ରାପଡ଼ା ଓ ପୁରୀ ସବୁ ସରକାରୀ କର୍ମଚାରୀଙ୍କୁ ଛୁଟି ବାତିଲ କରାଯାଇଛି। ଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀମାନଙ୍କୁ ଜିଲ୍ଲା ମୁଖ୍ୟାଳୟରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ରାଜ୍ୟ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ଏଥିରେ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ, ପୁଲିସ ଡିଜି, ନୌସେନା ଓ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ଯୋଗ ଦେଇଥିଲେ। ସମ୍ଭାବ୍ୟ ବିପର୍ଯ୍ୟୟର ମୁକାବିଲା ପାଇଁ 20ଟି ଓଡ୍ରାଫ, 12ଟି ଏନ୍ଡିଆର୍ଏଫ୍ ଓ ରାଜ୍ୟ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଛି। ନମ୍ବର 2, ଫନି ମହାବାତ୍ୟା ଏହି 4ଟି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ। ପବନର ବେଗ ଘଣ୍ଟା ପ୍ରତି 200 କିଲୋମିଟର ଟପିବ। ଭୟଙ୍କର ସାମୁଦ୍ରିକ ମହାବାତ୍ୟା ଫନି ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ତେବେ ଓଡ଼ିଶାର କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ ବା ଲ୍ୟାଣ୍ଡଫଲ୍ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏପରିକି ଏହା ଓଡ଼ିଶା ଉପକୂଳ ନ ଛୁଇଁ ସମୁଦ୍ର ମଧ୍ୟରେ ହିଁ ମିଆଁମାର ଆଡ଼େ ପଳାଇଯିବା ସମ୍ଭାବନା ବି ରହିଛି। କିନ୍ତୁ ବର୍ତ୍ତମାନ ଏହାର ଗତିପଥକୁ ଦେଖିଲେ ଜଣାପଡ଼ୁଛି ଯେ ଏହି ବାତ୍ୟା ଓଡ଼ିଶାକୁ ଛୁଇଁବା ଏକ ରକମ ନିଶ୍ଚିତ। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପକ୍ଷରୁ 4ଟି ସ୍ଥାନ ଉପରେ ନଜର ରଖାଯାଇଛି। ସେଗୁଡ଼ିକ ହେଉଛି ଆନ୍ଧ୍ରପ୍ରଦେଶ କଳିଙ୍ଗପଟ୍ଟନମ, ଓଡ଼ିଶାର ଗୋପାଳପୁର, ପାରାଦୀପ ଓ ପୁରୀ। ଆମେରିକୀୟ ନୌସେନାର ପାଣିପାଗ ପୂର୍ବାନୁମାନକାରୀ ସଂସ୍ଥା ମଧ୍ୟ ଏହି 4ଟି ସହର ଉପରେ ନଜର ରଖିଛି। ନମ୍ବର 3, ଇଣ୍ଡୋନେସିଆରେ ଭୋଟ ଗଣତି ବେଳେ 270 ମୃତ। 10 ଦିନ ପୂର୍ବେ ହୋଇଥିବା ଇଣ୍ଡୋନେସିଆ ନିର୍ବାଚନର ବାଲଟ ପେପର ହାତରେ ଗଣିବା ସମୟରେ 270 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେମାନଙ୍କର ପ୍ରବଳ କାର୍ଯ୍ୟଚାପ ଏବଂ ବିଶ୍ରାମ ନଥାଇ କାମ କରିବାରୁ ପ୍ରାଣ ହରାଇଥିବା କୁହାଯାଉଛି। ଏପ୍ରିଲ 17ରେ ରାଷ୍ଟ୍ରପତି ଏବଂ ସଂସଦ ପାଇଁ ହୋଇଥିବା ନିର୍ବାଚନରେ ମୋଟ 26 କୋଟିରୁ 19.3 କୋଟି ଭୋଟର ମତଦାନ କରିଥିଲେ। 8 ଲକ୍ଷ ବୁଥରେ ପ୍ରତି ଭୋଟରଙ୍କ ପାଇଁ 5ଟି ବାଲଟ ପେପର ପ୍ରସ୍ତୁତ କରାଯାଇଥିଲା। ଏହି ବାଲଟ ପେପର ଗଣତି ବେଳେ ଶନିବାର ସୁଦ୍ଧା 270 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହି ଭୋଟ ଗଣତି ପ୍ରକ୍ରିୟାରେ 1878 ଜଣଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିବା ମଧ୍ୟ ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିୟୋଜିତ କର୍ମଚାରୀଙ୍କୁ ଉଚିତ ସେବା ଯୋଗାଇବା ପାଇଁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଅର୍ଥମନ୍ତ୍ରୀ ମୃତକଙ୍କ ପାଇଁ ଆର୍ଥିକ ସହାୟତାର ବ୍ୟବସ୍ଥା କରୁଥିବା ସୂଚନା ଦିଆଯାଇଛି। ନମ୍ବର 4, ଫନି ମହାବାତ୍ୟା ଆଡଭାଇଜାରୀ ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଜ୍ୟ ସରକାରଙ୍କ ଚାହିଁଲେ ଆଗୁଆ ରିଲିଜ୍ ହେବ ବିପର୍ଯ୍ୟୟ ପରିଚାଳନା ପାଣ୍ଠିର ପ୍ରଥମ କିସ୍ତି। ଭାରତ ମହାସାଗରରେ ସୃଷ୍ଟି ହୋଇଥିବା ଭୀଷଣ ସାମୁଦ୍ରିକ ମହାବାତ୍ୟା ଫନିର ଆଜି ନୂଆଦିଲ୍ଲୀରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କ୍ୟାବିନେଟ୍ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଏଥିରେ ପ୍ରଭାବିତ ହେବାକୁ ଥିବା ରାଜ୍ୟ ଓଡ଼ିଶା, ଆନ୍ଧ୍ର, ପୁଡୁଚେରୀ, ତାମିଲନାଡୁ, ପଶ୍ଚିମବଙ୍ଗ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ଲକ୍ଷଦ୍ୱୀପର ମୁଖ୍ୟ ଶାସନ ସଚିବମାନଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ସ୍ଥିତିର ସମୀକ୍ଷା କରାଯାଇଛି। ବୈଠକ ପରେ ରାଜ୍ୟ ସରକାରମାନଙ୍କୁ ସତର୍କ ରହିଛି ସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି। ଏହା ସହିତ ନୌସେନା, କୋଷ୍ଟଗାର୍ଡକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଜିଲ୍ଲା ପ୍ରଶାସନିକ ଗୁଡ଼ିକୁ ସଜାଗ ରଖି ଆବଶ୍ୟକୀୟ ସତର୍କତାମୂଳକ ପଦକ୍ଷେପ ନେବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ଆଡଭାଇଜାରୀ ଜାରି କରିବାକୁ କୁହାଯାଇଛି। ଆହୁରି ମଧ୍ୟ ଆବଶ୍ୟକ ପଡ଼ିଲେ ରାଜ୍ୟ ସରକାରମାନଙ୍କ ଅନୁରୋଧ ମିଳିଲେ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପାଣ୍ଠିର ପ୍ରଥମ କିସ୍ତି ଆଗୁଆ ଯୋଗାଇ ଦିଆଯିବ ବୋଲି ଗୃହ ମନ୍ତ୍ରାଳୟ ଆଶ୍ୱାସନା ଦେଇଛି। ଅନ୍ୟପକ୍ଷରେ ସ୍ଥିତିର ନିୟନ୍ତ୍ରଣ ପାଇଁ ଗୃହ ମନ୍ତ୍ରାଳୟରେ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ନମ୍ବର 5, ଚତୁର୍ଥ ପର୍ଯ୍ୟାୟରେ ମତଦାନ ହାର 64.66% ରହିବା ସହ 71 ଆସନ ପାଇଁ 943 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। 2019 ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ସକାଳ 7ଟାରୁ ଆରମ୍ଭ ହୋଇଥିବା ଭୋଟ ଗ୍ରହଣ ସନ୍ଧ୍ୟା 6ଟାରେ ଶେଷ ହୋଇଯାଇଛି। ହସ୍ତଗତ ହୋଇଥିବା ପ୍ରାଥମିକ ଆକଳନ ଅନୁଯାୟୀ ଚତୁର୍ଥ ପର୍ଯ୍ୟାୟରେ 64.66% ମତଦାତାଙ୍କ ସେମାନେ ମତଦାନ ଅଧିକାର ସାବ୍ୟସ୍ତ କରିଛନ୍ତି। ତେବେ ମୋଟାମୋଟି ଭାବେ ଶାନ୍ତି ଶୃଙ୍ଖଳାରେ ଭୋଟ ଅନୁଷ୍ଠିତ ହୋଇଥିବା କୁହାଯାଇଛି। ତେବେ ଚତୁର୍ଥ ପର୍ଯ୍ୟାୟରେ ଦେଶର 9ଟି ରାଜ୍ୟର 71ଟି ଲୋକସଭା ଆସନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ବିହାରର 5ଟି ଲୋକସଭା ଆସନ, ଝାଡ଼ଖଣ୍ଡର 3ଟି, ମଧ୍ୟପ୍ରଦେଶର 6ଟି, 17ଟି, ଓଡ଼ିଶାର 6ଟି, ଉତ୍ତରପ୍ରଦେଶର 13ଟି, ରାଜସ୍ଥାନରେ 13ଟି ଏବଂ ପଶ୍ଚିମବଙ୍ଗର 8ଟି ଲୋକସଭା ଆସନ ନିମନ୍ତେ ଆଜି ଚତୁର୍ଥ ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯାଇଥିଲା। ନମ୍ବର 6, ଓଡ଼ିଶାରେ ମତଦାନ ଶେଷ। ଚତୁର୍ଥ ପର୍ଯ୍ୟାୟରେ ସର୍ବାଧିକ ରିଗିଂ ଓ ବୁଥ୍ କ୍ୟାପଚରିଂର ଅଭିଯୋଗ, ଯାଞ୍ଚ ପ୍ରତିଶ୍ରୁତି ଦେଲେ ସିଇଓ। ରାଜ୍ୟର ଚତୁର୍ଥ ଓ ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ଆଜି ଶେଷ ହୋଇଯାଇଛି। ଭୋଟ ଗ୍ରହଣ ଶେଷ ସୁଦ୍ଧା ମତଦାନ ହାର ଆହୁରି ବେଶୀ ହେବାର ଆଶଙ୍କା କରାଯାଉଛି ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି। ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀର ସୂଚନା ଦେଇ ଶ୍ରୀ କୁମାର କହିଥିଲେ ଯେ ଆଜି ଅପରାହ୍ନ 5ଟା ସୁଦ୍ଧା ରାଜ୍ୟର 6ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଓ ଅନ୍ତର୍ଗତ 41ଟି ବିଧାନସଭା ଆସନରେ ହାରାହାରି 66% ମତଦାନ ରେକର୍ଡ କରାଯାଇଛି। ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ 66%, ବାଲେଶ୍ୱରରେ 64%, ଭଦ୍ରକରେ 68%, ଯାଜପୁରରେ 65%, କେନ୍ଦ୍ରାପଡ଼ାରେ 65% ଏବଂ ଜଗତସିଂହପୁରରେ 64% ଭୋଟର ଭୋଟ ଦେଇଥିବା ଜଣାଯାଇଛି। ନମ୍ବର 7, ପାଟକୁରା ପାଇଁ ପ୍ରାର୍ଥୀ ଘୋଷଣା କଲେ ନବୀନ। ବେଦ ପ୍ରକାଶ ଅଗ୍ରୱାଲଙ୍କ ପତ୍ନୀ ସାବିତ୍ରୀଙ୍କୁ ମିଳିଲା ବିଜେଡି ଟିକେଟ୍। ପାଟକୁରା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ। ଦିବଂଗତ ନେତା ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ସ୍ତ୍ରୀ ସାବିତ୍ରୀ ଅଗ୍ରୱାଲଙ୍କୁ ପ୍ରାର୍ଥୀ କରିଛି ବିଜେଡି। ମେ 19 ତାରିଖରେ ପାଟକୁରାରେ ହେବ ନିର୍ବାଚନ। ତେବେ ନିର୍ବାଚନର ତାରିଖ ଘୋଷଣା ହେବା ପରେ ସରଗରମ ହୋଇଥିଲା ପାଟକୁରାର ରାଜନୀତି। ନମ୍ବର 8, ପ୍ରକାଶ ପାଇଲା ଓଏସ୍ ପରୀକ୍ଷା ଫଳ। 983 ପ୍ରାର୍ଥୀ। ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଜାନୁଆରୀ 20 ତାରିଖରେ ଅନୁଷ୍ଠିତ ହୋଇଥିବା ଏଏସ୍ଓ ପରୀକ୍ଷାର ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଲିଖିତ ପରୀକ୍ଷାର ଫଳ ପ୍ରକାଶ ହୋଇଛି। ଏ ସମ୍ପର୍କରେ ଓପିଏସ୍ସି ପକ୍ଷରୁ ଉତ୍ତୀର୍ଣ୍ଣ ପ୍ରାର୍ଥୀଙ୍କ ରୋଲ୍ ନମ୍ବର ପ୍ରକାଶିତ ହୋଇଛି। ଏହି ପରୀକ୍ଷାରେ ମୋଟ 943 ଜଣ ପ୍ରାର୍ଥୀ ଉତ୍ତୀର୍ଣ୍ଣ ହୋଇ ଦକ୍ଷତା ପରୀକ୍ଷା ଓ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ମନୋନୀତ ହୋଇଛନ୍ତି। ନମ୍ବର 9, ମେ ଶେଷ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ। ଜୁନ୍ରେ କଳା ଓ ବାଣିଜ୍ୟ। ଚଳିତ ବର୍ଷର ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ମେ ମାସ ଶେଷ ସପ୍ତାହରେ ପ୍ରକାଶ ପାଇବ। 58ଟି ମୂଲ୍ୟାୟନ କେନ୍ଦ୍ରରେ ଯୁକ୍ତ 2 ଖାତା ମୂଲ୍ୟାୟନ କରାଯାଉଛି। ଚଳିତ ଥର ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନ ମେ 10 ସୁଦ୍ଧା ଶେଷ ହେବ। ମେ ଶେଷ ସପ୍ତାହରେ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ, ଜୁନ୍ ଦ୍ୱିତୀୟ ସପ୍ତାହରେ କଳା, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ କରିବାକୁ ବୋର୍ଡ ଲକ୍ଷ୍ୟ ରଖିଛି। ରାଜ୍ୟରେ ମୋଟ 3,65,826 ଜଣ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଯୁକ୍ତ 2 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଉପନିୟନ୍ତ୍ରକ ଏନେଇ ସୂଚନା ଦେଇଛନ୍ତି। ନମ୍ବର 10, ମେଣ୍ଟ ବଦଳାଇଲା ପ୍ରାର୍ଥୀ, ମୋଦିଙ୍କ ବିରୋଧରେ ଲଢ଼ିବେ ବିଏସ୍ଏଫ୍ରୁ ବରଖାସ୍ତ ଯବାନ ତେଜ ବାହାଦୁର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ସମାଜବାଦୀ ପାର୍ଟି ବିଏସ୍ପିର ମେଣ୍ଟ ନିଜର ପ୍ରାର୍ଥୀ ପରିବର୍ତ୍ତନ କରିଛି। ସୋମବାର ନାମାଙ୍କନ ଦାଖଲ ଶେଷ ଦିନରେ ସମାଜବାଦୀ ପାର୍ଟିର ପ୍ରାର୍ଥୀକୁ ନେଇ ଦୀର୍ଘ ସମୟ ଧରି କଳ୍ପନା ଜଳ୍ପନା ଲାଗି ରହିଥିଲା। ଶେଷରେ ଏସ୍ପିର ପୂର୍ବ ଘୋଷିତ ପ୍ରାର୍ଥୀ ଶାଲିନୀ ଯାଦବ ଓ ବିଏସ୍ଏଫ୍ରୁ ବରଖାସ୍ତ ଯବାନ ତେଜ ବାହାଦୁର ସମାଜବାଦୀ ପାର୍ଟିର ପ୍ରାର୍ଥୀ ରୂପେ ନାମାଙ୍କନ ଦାଖଲ କରିଥିଲେ। ମାତ୍ର ପରେ ପାର୍ଟି ସ୍ପଷ୍ଟ କରିଛି ଯେ ମୋଦିଙ୍କ ବିରୋଧରେ ତେଜ ବାହାଦୁର ହେଉଛନ୍ତି ଏସ୍ପିର ପ୍ରାର୍ଥୀ। ଏହା ଉପରେ ଶାଲିନୀ ଯାଦବ ନିଜର ନାମାଙ୍କନ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପୂର୍ବରୁ ଏସ୍ପିର ପ୍ରଦେଶ ମୁଖପାତ୍ର ମନୋଜ ରାୟ ଧୂପଚଣ୍ଡୀ ବିଏସ୍ଏଫ୍ର ବରଖାସ୍ତ ଯବାନ ତେଜ ବାହାଦୁର ଯାଦବଙ୍କ ସହିତ ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଥିଲେ। ନମ୍ବର 11, ମମତାଙ୍କ 40 ବିଧାୟକ ଆମ ସମ୍ପର୍କରେ, ନିର୍ବାଚନ ପରେ ଛାଡ଼ିବେ ପାର୍ଟି, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ଜୋରଦାର ହମଲା କରିଛନ୍ତି। ପିଏମ୍ ସେରପୁରରେ ଆୟୋଜିତ ରାଲି ସମୟରେ କହିଛନ୍ତି ଯେ ନିର୍ବାଚନ ପରେ ଟିଏମ୍ସିର ଅନେକ ବିଧାୟକ ପାର୍ଟି ଛାଡ଼ିବାକୁ ଯାଉଛନ୍ତି। ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଟିଏମ୍ସିର 40 ବିଧାୟକ ବିଜେପି ସମ୍ପର୍କରେ ଆସନ୍ତି। ମୋଦିଙ୍କ ଏହି ବୟାନ ବଙ୍ଗଲ ରାଜନୀତିରେ ବହୁତ ଓଲଟପାଲଟ କରିପାରେ। ପିଏମ୍ ମୋଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ମଧ୍ୟ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଯେଉଁ ଦେଶର ମାଟି ବଡ଼ ବଡ଼ ମହାପୁରୁଷଙ୍କୁ ଜନ୍ମ ଦେଲା, ସେଠାରୁ କଙ୍କଡ଼ା ବିଶିଷ୍ଟ ରସଗୋଲା ମୋ ପାଇଁ ପ୍ରସାଦ ପରି ସମାନ। ନମ୍ବର 12, ପ୍ରଧାନମନ୍ତ୍ରୀ ମୋଦି ଓ ବିଜେପି ଅଧ୍ୟକ୍ଷ ଶାହାଙ୍କ ଆଚରଣ ବିଧି ଉଲ୍ଲଂଘନ ନେଇ ନିର୍ବାଚନ କମିଶନ ନୀରବଦ୍ରଷ୍ଟା ସାଜିଥିବା ଅଭିଯୋଗ କରି କଂଗ୍ରେସ ସୁପ୍ରିମକୋର୍ଟ ଦ୍ୱାରସ୍ଥ। ମଙ୍ଗଳବାର ହେବ ଜରୁରୀ ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଦର୍ଶ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିଲେ ମଧ୍ୟ ନିର୍ବାଚନ କମିଶନ ସେମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ନୀରବଦ୍ରଷ୍ଟା ସାଜି ବସି ରହିଛି ବୋଲି ଅଭିଯୋଗ କରିଛି। ସୁପ୍ରିମକୋର୍ଟରେ ଏକ ଯାଚିକା ଆଗତ କରିଛି କଂଗ୍ରେସ। ଏଥିସହ ମାମଲାରେ ଜରୁରୀ ଶୁଣାଣି ପାଇଁ ମଧ୍ୟ ଅନୁରୋଧ କରିଛି। କଂଗ୍ରେସ ପକ୍ଷରୁ ଆଗତ ଏହି ଯାଚିକାକୁ ସୁପ୍ରିମକୋର୍ଟ ବିଚାର ପାଇଁ ଗ୍ରହଣ କରିବା ସହ ଆସନ୍ତାକାଲି ଅର୍ଥାତ୍ ଆଜି ଏହି ମାମଲାର ଜରୁରୀ ଶୁଣାଣି କରିବେ ପୋଲିସ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ କହିଛନ୍ତି। ହସ୍ତଗତ ହୋଇଥିବା ମାମଲାର ବିବରଣୀରୁ ପ୍ରକାଶ, କଂଗ୍ରେସ ସାଂସଦ ସୁସ୍ମିତା ଦେବ ସୁପ୍ରିମକୋର୍ଟରେ ଏହି ଯାଚିକା ଆଗତ କରିଛନ୍ତି। ନମ୍ବର 13, ଚୀନ ବଦଳାଇଲା ଆଭିମୁଖ୍ୟ, ଏଥରକ ବିଶ୍ୱ ଆତଙ୍କବାଦୀ ଘୋଷିତ ହେବ ଜୈଶ ମୁଖିଆ ମାସୁଦ ଆଜାର। କୁଖ୍ୟାତ ଆତଙ୍କବାଦୀ ସଂଗଠନ ଜୈଶର ମୁଖ୍ୟ ମାସୁଦ ମହମ୍ମଦ ଇ ଆଜାରକୁ ମିଳିତ ଜାତିସଂଘର ସୁରକ୍ଷା ପରିଷଦର ବିଶ୍ୱ ଆତଙ୍କବାଦୀ ରୂପେ ଘୋଷଣା ପାଇଁ ଆଗତ ପ୍ରସ୍ତାବକୁ ଚୀନ ଆଉ ବିରୋଧ କରିବ ନାହିଁ। ସମ୍ପ୍ରତି ଚୀନ ଗସ୍ତରେ ଥିବା ଭାରତର ବୈଦେଶିକ ସଚିବ ବିଜୟ ଗୋଖଲେ ରବିବାର ଦିନ ଚୀନ କର୍ତ୍ତୃପକ୍ଷଙ୍କୁ ଜୈଶ ମୁଖିଆ ମାସୁଦ ଆଜାର ବିରୋଧରେ ସମସ୍ତ ପ୍ରକାରର ତଥ୍ୟ ପ୍ରମାଣ ହସ୍ତାନ୍ତର କରିବା ପରେ ଏଥରକ ଆଉ ମାସୁଦ ଆଜାରକୁ ମିଳିତ ସଂଘରେ ସୁରକ୍ଷା ପରିଷଦରେ ବିଶ୍ୱ ଆତଙ୍କବାଦୀ ରୂପେ ଘୋଷଣା ପାଇଁ ଆଗତ ପ୍ରସ୍ତାବକୁ ଚୀନ ଆଉ ବିରୋଧ କରିବ ନାହିଁ କିମ୍ବା କୌଣସି ପ୍ରକାରର ପ୍ରତିବନ୍ଧକ ସୃଷ୍ଟି କରିବ ନାହିଁ ପ୍ରତିଶ୍ରୁତି ଦେଇଥିବା ଜାଣିବାକୁ ମିଳିଛି। ନମ୍ବର 14, ଜୋରଜବରଦସ୍ତ ସ୍ୱାମୀଙ୍କ ଘରେ ପଶି ପାଟିତୁଣ୍ଡ କରିଥିବାରୁ ଗିରଫ ହେଲେ ପତ୍ନୀ ହସିନ ଜାହାଁ। ଟିମ୍ ଇଣ୍ଡିଆର ଦ୍ରୁତତମ ବୋଲର ମହମ୍ମଦ ସାମି ଏବଂ ତାଙ୍କ ପତ୍ନୀ ହସିନ ଜାହାଁଙ୍କୁ ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ସାମି ଅମରୋ ସ୍ଥିତ ଘରେ ରହିବାର ହସିନ ନିଜ ଝିଅ ବେବ ଏବଂ ତାଙ୍କ ଆୟକୁ ଧରି ପହଞ୍ଚିଥିଲେ। ଘର ଲୋକ ଭିତରକୁ ଯିବା ପାଇଁ ମନା କରିଥିଲେ ମଧ୍ୟ କାହା କଥା ନ ଶୁଣି ଘର ଭିତରକୁ ପଶିଯାଇଥିଲେ ହାସିନ। ଏହା ସହ ଗୋଟେ ରୁମ୍ରେ ଜୋର ଜବରଦସ୍ତ ବସି ରହିବା ସହ ସ୍ୱାମୀଙ୍କ ପରିବାର ଏବଂ ପଡ଼ୋଶୀ ଆସି ତାଙ୍କୁ ଘରୁ ବାହାର କରିଦେଇଥିଲେ। ପୋଲିସକୁ ଏନେଇ ସୂଚନା ମିଳିବା ପରେ ଦୁଇ ପକ୍ଷ ସହ ଆଲୋଚନା କରି ସୋମବାର ପୋଲିସ ହାସିନକୁ ଗିରଫ କରିଥିବା ଜଣାପଡ଼ିଛି। ନମ୍ବର 15, ଶ୍ରୀଲଙ୍କା ଆତ୍ମଘାତୀ ବୋମା ଆକ୍ରମଣ ପରେ ସରକାର ବୁର୍ଖା ଉପରେ ଲଗାଇଲେ ପ୍ରତିବନ୍ଧକ। ଆଜିଠାରୁ ଲାଗୁ ହେଲା ନିୟମ। ଶ୍ରୀଲଙ୍କା କଲମ୍ବୋ ଭଳି ଦେଶର ଅନେକ ସ୍ଥାନରେ ହୋଇଥିବା ସିରିଏଲ ବୋମା ବିସ୍ଫୋରଣ ପରେ ଏବେ ସେଠାକାର ସରକାରକୁ କଡ଼ା ନିୟମ ଆପଣାଇବାକୁ ପଡ଼ିଛି। ଶ୍ରୀଲଙ୍କା ସରକାର ବୁର୍ଖା ଏବଂ ମୁହଁ ଲୁଚାଇବା ଭଳି କପଡ଼ା ଉପରେ ରୋକ ଲଗାଇଛି। ଏହି ନିୟମ ସୋମବାର ଅର୍ଥାତ୍ ଆଜିଠାରୁ ଲାଗୁ ହେଲା। ଶ୍ରୀଲଙ୍କାରେ ହୋଇଥିବା ସିରିଏଲ ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ଆଇଏସ୍ ନିଜକୁ ଦାୟୀ କରିଛି, ଯାହାପରେ ସେଠାରେ ସରକାର ଏହି ନିୟମକୁ ଲାଗୁ କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି କହିଛନ୍ତି, ଏଭଳି କପଡ଼ା ଯାହା ପୁରା ମୁହଁକୁ ଲୁଚାଇଥିବ ସେଭଳି କପଡ଼ା ପିନ୍ଧିବା ଉପରେ ସୋମବାରଠାରୁ ରୋକ ଲଗାଯାଉଛି। ଶ୍ରୀଲଙ୍କା ସଂସଦରେ ଏହା ପୂର୍ବରୁ ସଂସଦ ସୁରକ୍ଷା କାରଣରୁ ବୁର୍ଖା ପିନ୍ଧିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ନେଇ ପ୍ରସ୍ତାବ ଦିଆଯାଇଥିଲା। ସେଠାରେ ଅଲ୍ ସାଇକ୍ଲୋନ୍ ଜମିୟତୁଲ ଉଲାମା ନାମକ ସଂସ୍ଥାର ମୌଲବୀମାନେ ମଧ୍ୟ ସେଠାକାର ମହିଳାଙ୍କୁ ମୁହଁ ଲୁଚାଇବା କପଡ଼ା ନ ପିନ୍ଧିବା ପାଇଁ କହିଥିଲେ, ଯାହାଦ୍ୱାରା ରାଷ୍ଟ୍ରୀୟ ସୁରକ୍ଷା ବାଧାପ୍ରାପ୍ତ ନ ହେବ। ନମ୍ବର 16, ଆସନ୍ତାକାଲି ହେବାକୁ ଥିବା ରାଫେଲ ସମୀକ୍ଷା ଶୁଣାଣି ଘୁଞ୍ଚିବା ଲାଗି ସୁପ୍ରିମକୋର୍ଟକୁ ଅନୁରୋଧ କଲେ କେନ୍ଦ୍ର ସରକାର। ରାଫେଲ ସମୀକ୍ଷାକୁ ନେଇ ଚାଲୁଥିବା ଶୁଣାଣି ପ୍ରକ୍ରିୟାରେ ନୂଆ ସତ୍ୟପାଠ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟକୁ ଅଧିକ ସମୟ ମାଗିଛି କେନ୍ଦ୍ର ସରକାର। ଆସନ୍ତାକାଲି ଏହି ମାମଲାକୁ ନେଇ ଶୁଣାଣି ହେବାକୁ ଥିବା ବେଳେ କେନ୍ଦ୍ର ସରକାର ଶୁଣାଣି ତାରିଖ ଘୁଞ୍ଚାଇବାକୁ ଅନୁରୋଧ କରିଛନ୍ତି। କେନ୍ଦ୍ର ସରକାର ଏନେଇ ସୁପ୍ରିମକୋର୍ଟକୁ ଅନୁରୋଧ କରିବା ପରେ ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ନେତୃତ୍ୱରେ ଗଠନ କରାଯାଇଥିବା ଖଣ୍ଡପୀଠ ଏହି ଅନୁରୋଧକୁ ଗ୍ରହଣ କରିନଥିବା ସହ ସତ୍ୟପାଠର ଦାଖଲ କରିବା ପାଇଁ କହିଛନ୍ତି। ନମ୍ବର 17, ତୀବ୍ର ହେଉଛି ସାମୁଦ୍ରିକ ବାତ୍ୟା ଫନି, ଚିନ୍ତା ପ୍ରକଟ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ହୋଇଥିବା ସାମୁଦ୍ରିକ ବାତ୍ୟା ଫନି ସୋମବାର ବିଳମ୍ବିତ ସନ୍ଧ୍ୟାରେ ଭୟାନକ ସାମୁଦ୍ରିକ ବାତ୍ୟା ପାଲଟି ମଙ୍ଗଳବାର ସୁଦ୍ଧା ତୀବ୍ରତାର ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚିନ୍ତା ପ୍ରକଟ କରି କହିଛନ୍ତି ଯେ ପ୍ରତିଶୋଧମୂଳକ ପଦକ୍ଷେପ ଗ୍ରହଣ କରିବା ଏବଂ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ସେ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ପ୍ରଭାବିତ ରାଜ୍ୟଗୁଡ଼ିକର ସରକାର ସହ କିଛି କାମ କରିବାକୁ ସେ ନିବେଦନ କରିଛନ୍ତି। ନମ୍ବର 18, ମଞ୍ଚ ଉପରେ ମୋଦିଙ୍କ ସ୍କିମ୍ ବିଷୟରେ କହୁଥିଲେ ବିଜେପି ସାଂସଦ, ଛାଡ଼ି ପଳାଇଲା ତାଙ୍କୁ ନେଇ ଆସିଥିବା ହେଲିକପ୍ଟର। ମତଦାନ ପର୍ଯ୍ୟାୟ ବଢ଼ି ଚାଲିଥିବା ବେଳେ ଦଳମାନଙ୍କ ମଧ୍ୟରେ ବୟାନବାଜି ଅଧିକ ତୀବ୍ର ହୋଇଛି। ମତଦାନ ସମୟରେ ବିଭିନ୍ନ ଦଳ ନିଜ ବିପକ୍ଷ ଦଳକୁ କଟାକ୍ଷ କରୁଥିବା ଦୃଶ୍ୟ ଅନେକ ଆସି ସାରିଥିବା ବେଳେ ଆଉ ଏକ ଆଶ୍ଚର୍ଯ୍ୟ ଦିନ କଲା ଭଳି ଘଟଣା ଆସିଛି। ବିଜେପି ସାଂସଦ ତଥା ପୂର୍ବ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂହଙ୍କ ପୁଅ ରାଜବୀର ସିଂହ ଏକ ଜନସଭାକୁ ସମ୍ବୋଧିତ କରୁଥିବା ବେଳେ ତାଙ୍କୁ ନେଇ ଆସିଥିବା ହେଲିକପ୍ଟର ତାଙ୍କୁ ନ ନେଇ ଚାଲିଯାଇଥିବା ଜଣାପଡ଼ିଛି। ଖବରଟି ଏବେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କାରଣ ମଧ୍ୟ ସାମ୍ନାକୁ ଆସିଛି। ନମ୍ବର 19, ଜେଇ ଆଡଭାନ୍ସ ପାଇଁ 3ରୁ ପଞ୍ଜୀକରଣ। ଭୁବନେଶ୍ୱର ସମେତ ଦେଶରେ ଥିବା 23ଟି ଆଇଆଇଟି ଓ ଧାନବାଦ ସ୍ଥିତ ଇଣ୍ଡିଆନ୍ ସ୍କୁଲ ଅଫ୍ ମାଇନ୍ସରେ ନାମଲେଖା ପାଇଁ ମେ 27ରେ ଜେଇ ଆଡଭାନ୍ସ ଅନୁଷ୍ଠିତ ହେବ। ଏଥିପାଇଁ ମେ 3ରୁ ଅନଲାଇନ୍ ପଞ୍ଜୀକରଣ ଆରମ୍ଭ ହୋଇ ମେ 9 ପର୍ଯ୍ୟନ୍ତ ଚାଲିବ। ଜେଇ ମେନ୍ର ଶ୍ରେଷ୍ଠ 2,45,000 ଠାରୁ ହାସଲ କରିଥିବା ଛାତ୍ରୀ ଜେଇ ଆଡଭାନ୍ସ ପାଇଁ ନାମ ପଞ୍ଜୀକରଣ କରିପାରିବେ। ଯେଉଁମାନେ ନାମ ପଞ୍ଜୀକରଣ କରିଥିବେ, ସେମାନେ 10 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଫି ଦାଖଲ କରିବେ। ମେ 20ରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଏପ୍ରିଲ ମାସରେ ଅନୁଷ୍ଠିତ ଜେଇ ମେନ୍ ରେଜଲ୍ଟ ଏପର୍ଯ୍ୟନ୍ତ ପ୍ରକାଶ ପାଇ ପାରିନଥିବାରୁ ଛାତ୍ରଛାତ୍ରୀମାନେ ଚିନ୍ତା ପ୍ରକଟ କରିଛନ୍ତି। ନମ୍ବର 20, ବଲାଙ୍ଗୀର ପୋଲିସ ସୂଚନାଦାତା ସନ୍ଦେହରେ ଜଣକୁ ହତ୍ୟା କଲେ ମାଓବାଦୀ। ରବିବାର ରାତିରେ ଲାଠୋର ଥାନା ଅନ୍ତର୍ଗତ ଖୁରିପାଣି ଗ୍ରାମ ନିକଟରେ ମାଓବାଦୀମାନେ ଜଣେ ଗ୍ରାମବାସୀକୁ ହତ୍ୟା କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଖୁରିପାଣି ଗ୍ରାମର ତ୍ରିଲୋଚନ ତାରିଆ। ପୋଲିସ ସୂଚନାଦାତା ସନ୍ଦେହରେ ମାଓବାଦୀମାନେ ତାଙ୍କୁ ରାତି ପ୍ରାୟ 9ଟାରେ ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପରେ ଘଟଣାସ୍ଥଳରେ ମାଓବାଦୀ କେତୋଟି ଲିଫଲେଟ୍ ଛାଡ଼ି ଯାଇଛନ୍ତି। ନମ୍ବର 21, 6 ବର୍ଷୀୟ ଶିଶୁକୁ ହତ୍ୟା କରି ମୃତଦେହ ସହ ଦୁଷ୍କର୍ମ କଲା ଅଭିଯୁକ୍ତ। ଉତ୍ତରାଖଣ୍ଡର ଶ୍ୟାମପୁରରେ ଘଟିଛି ଏକ ଅମାନବିକ ଘଟଣା। ଏହି ଅଞ୍ଚଳରେ ଏକ କୁକୁଡ଼ା ଫାର୍ମରେ କାମ କରୁଥିବା ଜଣେ ଯୁବକ 6 ବର୍ଷ ଶିଶୁକୁ ହତ୍ୟା କରିବା ସହ ମୃତଦେହ ସହିତ ଦୁଷ୍କର୍ମ କରିଥିବା ବୋଲି କହିଛି ପୋଲିସ। ଘଟଣାସ୍ଥଳରେ କରି ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ରିପୋର୍ଟ ଆସିବା ପରେ ମାମଲାରୁ ନେଇ ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ପୋଲିସ। ନମ୍ବର 22, ବଜାର ଦର ବଢ଼ିଲା, ଆଳୁ ପରେ ଡାଲି କିଲୋ 90 ଛୁଇଁଲା। ହଠାତ୍ ଆଳୁ ଦର ବଢ଼ିଥିଲା। ଗୋଟିଏ ସପ୍ତାହ ଭିତରେ କିଲୋ 8 ଟଙ୍କାରୁ ବଢ଼ି ବଢ଼ି 15 ଟଙ୍କାରେ ପହଞ୍ଚିଥିଲା। ଏବେ ପାଳି ପଡ଼ିଛି ଡାଲିର। କିଲୋ 90 ଟଙ୍କା ପହଞ୍ଚି ଖୁବ୍ ଶୀଘ୍ର ଏହା 100 ଟଙ୍କାକୁ ଟପିଯିବ ବୋଲି ବ୍ୟବସାୟୀ ମହଲରୁ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଖାଉଟି ବଜାରରେ ଦେଖାଦେଲାଣି ଆତଙ୍କ। ଆଳୁ ଓ ଡାଲି ଭଳି ନିହାତି ଜରୁରୀ ଖାଦ୍ୟ ପଦାର୍ଥର ଦର ବୃଦ୍ଧି ଗରିବ ଖାଉଟିମାନଙ୍କୁ କନ୍ଦାଇବା ଆରମ୍ଭ କଲାଣି। ଅମଳ ଆମଦାନୀରେ ସମସ୍ୟା ନଥିଲେ ମଧ୍ୟ ସରକାରଙ୍କ କୃଷକ ଓ ବଜାର ନୀତି ପାଇଁ ଏଭଳି ସମସ୍ୟା ସୃଷ୍ଟି ହୋଇପାରିଛି। ନମ୍ବର 23, ମହିଳାଙ୍କ ଅଭିଯୋଗ, କହ୍ନେୟାଙ୍କୁ ଭୋଟ ଦେବାକୁ ଯାଇଥିଲି, ଅଫିସରମାନେ ଗିରିଜାଙ୍କ ବଟନ ଦବାଇ ଦେଲେ। ବିହାରର ବେଗୁସରାଇରେ ମତଦାନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଜଣେ ମହିଳା ଅଫିସରମାନଙ୍କ ଉପରେ ଗଭୀର ଅଭିଯୋଗ ଲଗାଇଛନ୍ତି। ତାଙ୍କ କହିବା ଅନୁଯାୟୀ, ମୁଁ ଇଭିଏମ୍ ମେସିନ୍ରେ କହ୍ନେୟା କୁମାରଙ୍କୁ ଭୋଟ ଦେବାକୁ ଚାହୁଁଥିଲି, କିନ୍ତୁ ଜୋର ଜବରଦସ୍ତ ମୋତେ ଗିରିଜାଙ୍କୁ ଭୋଟ ଦେବାକୁ ବାଧ୍ୟ କରାଯାଇଥିଲା। ଏହା ସହ ଗିରିଜାଙ୍କ ବଟନ ଦବାଇ ଦେଇଥିଲେ ପୋଲିଂ ବୁଥ୍ ଦାୟିତ୍ୱରେ ଥିବା ଅଫିସର। ମହିଳାଙ୍କ ଏହି ଭିଡ଼ିଓ ଭାଇରାଲ ହେବା ପରେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ନମ୍ବର 24, ବିଟକଏନ୍ରେ 910 କୋଟି ହରାଇଲେ ସଫ୍ଟ ବ୍ୟାଙ୍କ ପ୍ରତିଷ୍ଠାତା। ଜାପାନର ବିଶିଷ୍ଟ ଉଦ୍ୟୋଗୀ ତଥା ସଫ୍ଟ ବ୍ୟାଙ୍କ ଗ୍ରୁପର ପ୍ରତିଷ୍ଠାତା ମାସାୟୋଶି ସନ୍ ବିଟକଏନ୍ରେ ନିବେଶ କରି ବିପୁଳ ପରିମାଣର ଅର୍ଥ ହରାଇଛନ୍ତି। ଡିଜିଟାଲ କଏନ୍ର ମୂଲ୍ୟ ଉଚ୍ଚସ୍ତରରେ ଥିବାବେଳେ ସନ୍ ଏଥିରେ ନିବେଶ କରିଥିଲେ, କିନ୍ତୁ ଏହାପରେ ବିଟକଏନ୍ ମୂଲ୍ୟ କମିଯାଇଥିଲା। ମୂଲ୍ୟ କମ୍ ସ୍ତରରେ ଥିବାବେଳେ ଏହାକୁ ବିକ୍ରି କରି 130 ନିୟୁତ ଡଲାରକୁ ଅଧିକ ବା ଭାରତୀୟ ମୁଦ୍ରାରେ 910 କୋଟି ଟଙ୍କା ହରାଇଛନ୍ତି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ବିଟକଏନ୍ର ଜଣେ ଖ୍ୟାତନାମା ବ୍ୟବସାୟୀ ପରାମର୍ଶରେ ତାଙ୍କ ନିବେଶ କମ୍ପାନୀ ସଫ୍ଟ ବ୍ୟାଙ୍କ 2017ରେ ଏହି ମୁଦ୍ରାକୁ କିଣିଥିଲା। ନମ୍ବର 25, 23 ପୂର୍ବରୁ ଆସିବ ରିଜର୍ଭ ବ୍ୟାଙ୍କର ସଂଶୋଧିତ ଏନ୍ପିଏ ନିର୍ଦ୍ଦେଶାବଳୀ। ଚାପଗ୍ରସ୍ତ ସମ୍ପତ୍ତି ବା ଏନ୍ପିଏ ଚିହ୍ନଟ ଏବଂ ଏହାର ଆଦାୟ ପ୍ରକ୍ରିୟା ନେଇ ରିଜର୍ଭ ବ୍ୟାଙ୍କର ଫେବୃଆରୀ 12 ତାରିଖ ସର୍କୁଲାରରୁ ସୁପ୍ରିମକୋର୍ଟ ଚଳିତ ମାସରେ ଖାରଜ କରିଦେଇଛନ୍ତି। ଏହାପରେ ରିଜର୍ଭ ବ୍ୟାଙ୍କର ଏଥିପାଇଁ ସଂଶୋଧିତ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରୁଛି। ଦେଶରେ ସାଧାରଣ ନିର୍ବାଚନ ପାଇଁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଥିଲେ ମଧ୍ୟ ନୂଆ ନିର୍ଦ୍ଦେଶାବଳୀ ପ୍ରସ୍ତୁତି ଉପରେ ଏହା କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଏକ ସୂତ୍ରରୁ ଜଣାଯାଇଛି। ନମ୍ବର 26, 24 ଘଣ୍ଟାରେ ଟିକେଟ୍ ବାତିଲ କଲେ ଶୁଳ୍କ ଲାଗିବନି, ପହିଲାରୁ ଏୟାର ଇଣ୍ଡିଆର ନୂଆ ନିୟମ। ଯାତ୍ରୀଙ୍କ ପାଇଁ ଏୟାର ଇଣ୍ଡିଆ ଏକ ସୁବିଧା ଆସନ୍ତା ମେ 1ରୁ ପ୍ରଦାନ କରିବାକୁ ଯାଉଛି। ଯାତ୍ରୀମାନେ ସେମାନଙ୍କ ଟିକେଟ୍ ବୁକ୍ କରିବାର 24 ଘଣ୍ଟା ମଧ୍ୟରେ ଯଦି ବାତିଲ କରନ୍ତି କିମ୍ବା କୌଣସି ପରିବର୍ତ୍ତନ ଆଣନ୍ତି, ତେବେ ସେମାନେ କୌଣସି ଫି ଦେବାକୁ ପଡ଼ିବ ନାହିଁ। ତେବେ ଟିକେଟ୍ ବୁକିଂ ତାରିଖ 7 ଦିନ ପରେ ସମ୍ପୃକ୍ତ ବିମାନର ଉଡ଼ାଣ ହୋଇଥିବା ଆବଶ୍ୟକ। ଗତ 27 ତାରିଖରେ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏକ ପ୍ୟାସେଞ୍ଜର ଚାର୍ଟର ଜାରି କରାଯାଇଛି। ବିମାନ ଯାତ୍ରୀଙ୍କ ଅଧିକାର ସମ୍ପର୍କରେ ଉଲ୍ଲେଖ ହୋଇଛି। ନମ୍ବର 27, କ୍ରିସ୍ ଗେଲ୍ଙ୍କ ଭବିଷ୍ୟବାଣୀ, ବିରାଟ କୋହଲିଙ୍କ ପରେ ଏହି କ୍ରିକେଟର ହେବେ ଟିମ୍ ଇଣ୍ଡିଆର ଅଧିନାୟକ। ୟୁନିଭର୍ସ ବସ୍ ନାଁରେ ପ୍ରସିଦ୍ଧ କ୍ରିସ୍ ଗେଲ୍ ଭାରତୀୟ କ୍ରିକେଟ ନେଇ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି ଯେ ଲୋକେଶ ରାହୁଲଙ୍କ ନିକଟରେ ଏଭଳି କ୍ଷମତା ଅଛି, ଯିଏକି ଟିମ୍ ଇଣ୍ଡିଆର ବର୍ତ୍ତମାନର ଅଧିନାୟକ ବିରାଟ କୋହଲିଙ୍କ ଉପଲବ୍ଧି ସହିତ ସମକକ୍ଷ ହୋଇପାରିବେ। ଗେଲ୍ କହିଛନ୍ତି, ଆପଣ ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ କଥା କହୁଛନ୍ତି, ମୋର ନଜରକୁ କେଏଲ୍ ରାହୁଲ ଦୃଷ୍ଟି ଆକର୍ଷଣ କରିଥାନ୍ତି। ମୁଁ ଆଶା କରୁଛି ଯେ ସେ ବିରାଟ କୋହଲିଙ୍କ ଭଳି ଜଣେ ଭଲ ଖେଳାଳି ହୁଅନ୍ତୁ। ବିରାଟଙ୍କ ପରେ ଟିମ୍ ଇଣ୍ଡିଆର ଦାୟିତ୍ୱ ତାଙ୍କୁ ମିଳୁ। ନମ୍ବର 28, ଚତୁର୍ଥ ପର୍ଯ୍ୟାୟ ମତଦାନରେ ଧାଡ଼ିରେ ଠିଆ ହୋଇ ଭୋଟ ଦେଲେ ବଲିଉଡର ଅନେକ କଳାକାର। ଆଜି ସକାଳରୁ 2019 ଲୋକସଭା ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଆରମ୍ଭ ହୋଇସାରିଥିବା ବେଳେ ମତଦାନ କେନ୍ଦ୍ରକୁ ଯାଇ ଲୋକମାନେ ମତଦାନ କରିବା ଆରମ୍ଭ କରିଛନ୍ତି। ପ୍ରତି ପର୍ଯ୍ୟାୟ ଭଳି ଚତୁର୍ଥ ପର୍ଯ୍ୟାୟରେ ମଧ୍ୟ ଅନେକ ବଡ଼ ବଡ଼ ବଲିଉଡ କଳାକାର ଧାଡ଼ିରେ ଠିଆ ହୋଇ ମତଦାନ କରିଥିବା ଦେଖିବାକୁ ମିଳିଥିଲା। ନମ୍ବର 29, ଆଭେଞ୍ଜର ଏଣ୍ଡ ଗେମ୍ ଫିଲ୍ମର ଦୃଶ୍ୟ ଦେଖି କାନ୍ଦ ବନ୍ଦ ନ ହେବାରୁ ଡାକ୍ତରଖାନାରେ ଭର୍ତ୍ତି ହେଲେ ଯୁବତୀ। ହଲିଉଡର ଫିଲ୍ମ ଆଭେଞ୍ଜର ହେବା ପରଠାରୁ ରିଲିଜ୍ ଏଣ୍ଡ ଗେମ୍ ବକ୍ସ ଅଫିସରେ ଏହା ଧମାଲ ମଚାଇ ଦେଖାଯାଇଛି। ଖୁବ୍ କମ ଦିନ ମଧ୍ୟରେ ଫିଲ୍ମର ଅଧିନାୟକ ଅଧିକ ଆୟ କରିଥିବା ବେଳେ ଦିନକୁ ଦିନ ଏହା ଦର୍ଶକ ମନ କିଣିବାରେ ଲାଗିଛି। ତେବେ ଚାଇନାରେ ଜଣେ ଯୁବତୀ ଏ ଫିଲ୍ମ ଦେଖି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଫିଲ୍ମର ଦୁଃଖଦ ଦୃଶ୍ୟ ଦେଖି ଯୁବତୀଙ୍କ କାନ୍ଦ ବନ୍ଦ ହୋଇନଥିଲା। ଅନେକ ଚେଷ୍ଟା ପରେ କାନ୍ଦ ନ ହେବାରୁ ଯୁବତୀ ଜଣକ ବନ୍ଦ ନ ହେବାରୁ ନିଶ୍ୱାସ ନେଇ ପାରିନଥିଲେ। ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସହ ଅମ୍ଳଜାନ ଦିଆଯାଇଥିଲା। କିଙ୍ଗ ଏକାଦଶ ପଞ୍ଜାବକୁ 45 ରନ୍ରେ ପରାସ୍ତ କଲା ସନରାଇଜର୍ସ ହାଇଦ୍ରାବାଦ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଦ୍ୱାଦଶ ସଂସ୍କରଣର 48ତମ ମ୍ୟାଚ୍ରେ ପଞ୍ଜାବକୁ 45 ରନ୍ରେ ପରାସ୍ତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଦ୍ୱିତୀୟ ପାଳିରେ 213 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରି ପଞ୍ଜାବ 20 ଓଭରରେ 8 ୱିକେଟ୍ ହରାଇ 167 ରନ୍ କରିଛି। ଫଳରେ ହାଇଦ୍ରାବାଦ ଏହି ମ୍ୟାଚ୍କୁ 45 ରନ୍ରେ ଜିତି ନେଇଛି। ସନରାଇଜର୍ସ ହାଇଦ୍ରାବାଦ ପକ୍ଷରୁ ରସିଦ ଖାନ, ଖଲିଲ ଅହମଦ ତିନିଟି ତିନିଟି ୱିକେଟ୍ ନେଇଥିବା ବେଳେ ସନ୍ଦୀପ ଶର୍ମା ଦୁଇଟି ୱିକେଟ୍ ନେଇଥିଲେ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବାସ୍ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ଏ ନ୍ୟୁଜ୍ କେମିତି ଲାଗିଲା। ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।